ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କୁହ, ତମେ ବି କୁହ। ତୁଇ ବି ହାଇ କରିଦେ ସିନୁ, ହାଇ କର। ନମସ୍କାର ବୋଲ ଦେ। ତୁ କହିଦେ ସିନୁ। ତ ଏଇ ଦୁଇ ଜଣ ସାଙ୍ଗ ସାଙ୍ଗ ଇଚ୍ଛା ଖେଲୁଛନ୍ ଏଇଟା ଦୁଇ ଜଣ। ତ ଜଷ୍ଟ ଇଚ୍ଛା ଏଇଟା ଆମେ ଗାଧୋଇକି ଆସିନୁ ବୋଲେ ଇଏ ବାରିଆଡ଼େ ଥିଲା କିନ୍ତୁ ବୋଲେ ଏଇଟା ତା ସାଙ୍ଗେ ସେ ଆସିତେ ଖେଲମୁ ବୋଲିକିରି ସାଇସର ଭାଇ ସାଙ୍ଗେ ଖେଲବି ବୋଲି ଏଇଟା ଆଇଛେ ସିନୁ ନା ସିନୁ ମୋର ପୁଚକି ସାଇସର ଭାଇ ସାଙ୍ଗେ ଖେଲବୁ? ହଁ, ଖେଲବା ସେ ସାଇସର ଭାଇ ସାଙ୍ଗେ ଖେଲବା। ତ ଚାଲ ମାମା ଟିକେ ଖାଇଦବ, ତାରପରେ ଖେଲବ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଦୁଇ ଜଣ ଟିକେ ନାଚି ଦଉଛନ୍। ନାଚ ଟିକେ ବଇଲି ବୋଇଲେ କିନି ଦୁଇ ଜଣ ଏଇଟା ନାଚି ଦଉଛନ୍। ସିନୁ ଆକ୍ଚୁଆଲି ଏଇଟା ଆମର ଯେନ୍ ବଡ଼ମା ଘର ନାଇଁ, ଆମର ବଡ଼ମାର ନାତିନୀ ଏଇଟା। ବୋଇଲେ ହେଟା ଆଜି ସେ ବାରିଆଡ଼େ ଥିଲା କିନି ତାର୍ ମାର୍ ସାଙ୍ଗରେ। ବୋଇଲେ ଆଜି ଆୟାନ ମୁଇଁ ଗାଧି ଯେନ୍ ଯାଇଥିନୁ ବାରିଆଡ଼କେ ବୋଇଲେ କିନି ସାଇସର ଭାଇ ସାଙ୍ଗେ ଖେଲବି ବୋଇଲା, ହେଟା ସେ ଆସିଲେ ଆସିଛେ। ଆଉ ଆଇସି ବାବୁ ନେଖି ହେନ୍ତି ଖେଲି ଆଇସି। ତାହାକେ ତ ବି ଥଣ୍ଡା ହେଇଯାଇଛେ ଯେ ଘାଉଁ ଘାଉଁ ଖାଇକିରି ଖାସୁଛେ ପୁରା। ଆଉ ସିନୁ ଚାଲ ଭାତ ଖାଇବ ବୋଲକ କିନି, ହେ ଭାଉଜ ଘରେ ଜଲ୍ଦି ରାନ୍ଧସନ୍ କିନି ସେ ମା ଚାଲ ଭାତ ଦେବି ଭାତ ଖାଇବ ବୋଇଲେ ଯେ ନାଇଁ ବୋଇଲା, ମ୍ୟାଗି ଖାଇମୁ ଝିଅ ବୋଇଲା। ବୋଇଲେ ଏଇଟା ଦୁଇ ଜଣଙ୍କ ଲାଗି ମ୍ୟାଗି କରିଦଉଛେଁ ଆଉ ଏଇଟା ଖାଇବେ ଦୁଇ ଜଣ। ମୁଇଁ ନା ବାବୁକେ ଟିକେ ମ୍ୟାଗି ହେତେ ନାଇଁ ଦେସି। ଆଜି ସିନୁ ବୋଇଲା କି ଝିଅ ମ୍ୟାଗି ଖାଇମୁ ସାଇସର ଭାଇ ସାଙ୍ଗେ ବୋଇଲା ବୋଲେ ଏଇଟା କରିଦେଲେ, ନହେଲେ ମୁଇଁ ମ୍ୟାଗି ହେତେ ନାଇଁ ବନାସି। ହଁ, କେତେ ମାସକୁ ଥରେ କି 15 ଦିନକୁ ଥରେ, ସପ୍ତାହକୁ ଥରେ କେତେବେଲେ କେନ୍ତା ଦେସି, ନହେଲେ ମୁଇଁ ହେତେ ମ୍ୟାଗି ଟିକେ ନାଇଁ ଦେସି। ଆଉ ଆୟାନକେ ଆମର୍ ଦେଖିଥିବେ ବି ହେତେ ମ୍ୟାଗି ନାଇଁ ଦେସି। ବରା ସିଙ୍ଗଡ଼ା ପଛେ ତେଲିଆଟା ହେତେ ଖାଇଦେସି କିନି, ମ୍ୟାଗି ମୁଇଁ ହେତେ ଟିକେ ନାଇଁ ଦେସି। ମୋତେ ମ୍ୟାଗିଟା କେନ୍ତା କିନି ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗେ ବୋଇଲେ କାଣା କହ ତ, ମୁଇଁ ନହେଲେ ଆଘ ପୁରା ଇପି ପୁରା ସେ ଆରେ ମ୍ୟାଗି ଯେନ୍ ହଳଦିଆ ପକେଟ୍ ଆଇସି କିନି ବହୁତ ଇପି ତ ନାଇଁ, ମ୍ୟାଗିଟା ପୁରା ବହୁତ ଖାଉଥିଲି ପୁରା ହେଲା ଯେନ୍ କଟକରେ ଥିଲା ବେଲେ। ଥରେ ମୁଇଁ ଦେଖିଲି ଗୋଟେ ଏମିତି ଆସିଥିଲା କାଏଁ ଗୋଟେ ରିଲ୍ସଟେ ଆସିଥିଲା, ସେଥିରେ ଦେଖାଉଥିଲା ଯେ ସେ ଘୁଷୁରୀ ଚର୍ବି ମିଶୁଛେ ଏମିତି ବୋଲିକି। ବୋଇଲେ ସେଦିନୁ ମାନେ ଟିକେ ଅସ୍କର ଲାଗ୍ସି ଆର୍ ହେତେ ନାଇଁ ଖାଇସି ମୁଇଁ ହେଥିରୁନୁ। ମୁଇଁ ବାବୁକେ ବି କମ୍ ଦେସି। ଆଉ ଏଇଟା ଦୁଇ ଜଣଙ୍କୁ ଦେଖୁନ୍ ଏଇଟା ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ଚାଲିଲି ଟମାଟୋ ଦୁଇଟା ପୋଡ଼େଇ ପଖାଳ ଭାତ ଖାଇବାର୍ ଲାଗି। ମୁଇଁ ଆଜି ଆଉ କିଛି ନାଇଁ ଖା, ଟିଫିନ୍ ପତ୍ର ଆଉ କିଛି ନାଇଁ କରା। ମୋର୍ ମା ନହେଲେ ପୁରୀ କର ବୋଲିଥିଲା, ପୁରୀ ଯେ ମୁଇଁ ନାଇଁ ବୋଇଲି। ତ ଏଇଟା ମୁଇଁ ଯାଉଛେଁ, ବାସି ଭାତ ଅଛେ ବୋଇଲେ କି ହେଟା ଟମାଟୋ ଯୁଡ଼େ ପୋଡ଼େଇ ଆନ୍ସି ବୋଇଲି। ମୋର୍ ମାମା ଘର ଏଇ ମାମା ଘର ଚୁଲିରେ ରାନ୍ଧସନ୍ ନା, ଆରେ ଭାଉଜ ଘରେ ଜଲ୍ଦି ବି ରାନ୍ଧସନ୍। ଭାଉଜ ଘରେ ନାଇଁ ଥାଇ, ଭାଇ ଜନ୍ତିଆ କରି ଯାଇଥିଲେ, ଆସିଲେ ନହଟା ବୋଇଲେ କିନି ହେଟା ହେତା କାଣାଗା ଜଲ୍ଦି ରାନ୍ଧସନ୍ କିନି ସେମାନେ। ବୋଇଲେ ଏଇଟା ମାମା ଘର ଏଇ ଚୁଲିରେ ବେଶୀ ରାନ୍ଧ, ତାଙ୍କର ବି ଉପରେ ଚୁଲି ନାଇଁନ ବୋଇଲେ ଇନି ତାଙ୍କର ଇନେ ଆଗ ଏଟା ଗୁହାଲ ହେଇଥିଲା, ଇନେ ଆଗ ଗାଈ ବାନ୍ଧୁଥିଲେ। ଏବେ ସେ ରାସ୍ତା ଆଡ଼େ ବନାଲେନ ବୋଇଲେ କିନି ସାଡ଼େ ଗାଈ ବାନ୍ଧସନ୍, ଇନେ ରନ୍ଧା ରନ୍ଧି କରସନ୍ ଆର୍ ଉପରେ ସବୁ ଶୁଆ ବସା କରସନ୍। ତ ଏଇଟା ଏମାନେ ଆମର ଖାଡ଼ରୁ ଆଗ ଏମାନେ ଜଲ୍ଦି ରାନ୍ଧସନ୍ ଭାଉଜ ଘରେ ପୁରା କିନି ଜଲ୍ଦି ସକାଳୁ ସକାଳୁ। କାଇଁ ଲାଗି ସେ ସିନୁର ଦିଦି ନା ହତା ଶ୍ରଦ୍ଧା ସେ ଯାଇସି ସ୍କୁଲ କିନି ବୋଇଲେ ଟିଫିନ୍ ପତ୍ର ବନାସନ୍ ଭାଉଜ ଘରେ ବୋଇଲେ କିନି ସେମାନେ ଜଲ୍ଦି ରାନ୍ଧସନ୍। ବୋଇଲେ ଏଇଟା ଚୁଲିକ ପୋଡ଼େ ଆଣିଥିଲି ଏଇଟା ଟମାଟୋ। ଚୁଲିର ପୋଡ଼ା ଗୋଟେ ଅଲଗା ଲାଗ୍ସି ନା, ଖାଇବାର୍ ଲାଗି ଭଲ୍ ଲାଗ୍ସି ପୁରା। ଚୁଲିର ପୋଡ଼ା ଟମାଟୋ ହଉ କି ରନ୍ଧା ବଢ଼ା ଯାହା ବି ହଉ, ଚୁଲିଟା ଗୋଟେ ପୁରା ଅଲଗା ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆଜି ମୋର୍ ମା ବାରିଆଡ଼ୁ ବଢ଼ାଲ ଏଇଟା ଯେନ୍ଟା ଗଧରେଇଥିଲା ଏଇଟା ତୁଲି ଆଣିছে। ଆଉ ଗୁଟିଟା ଦେଖ ଲଦ ଲଦ କରୁଛି ଯେ କାଲ୍କି ପାଚବା, ଆଜି ନାଇଁ ତଲ ଆଡ଼ ନୁହେଁ ପାଚେ ତାଲେ ଠିକ୍ ସେ। ତ ହେଟା ମୋର୍ ମା ବେଗ୍ରେ ପୁରାଉଛେ, ହେଟା 2 ଦିନ ଗଲେ ପାଚବା ବୋଲିକିରି। ଯେନ୍ ଆଘର ଦିନ ଯେନ୍ ସେଦିନ ଶାଗ ତୋଳିଲା ଦିନ ଯେନ୍ ବଢ଼ାଲ ଯେନ୍ଟା ଆଣିଥିଲା କିନା ହେଟା ପାଚି ସାଇଲାନ ସବୁ। ତ ଏଇଟା ଆଜି ମୁଇଁ ପୁରଉଛେ। ମୁଇଁ ବୋଲଛେଁ ଆର୍ ଗଧରାଲାଟା କେତେ ଗଣେ ଆଣିଦେବୁ ଯେ ମୁଇଁ ନେଇକି ଯିବି, ସେନେ ମୁଇଁ ପଚାବି ବୋଲଛେଁ। ତ ହଁ ବୋଲଛେ। ଆମର୍ କ୍ଷେତମାନଙ୍କୁ ବି ଗଛ ଅଛି ଯେ କିନି ମୋର୍ ମା ଏଇଟା ଏବେ ଆର୍ ଯିବାର୍ ନାଇଁ କ। ନହେଲେ ଆଗ ଆମେ ଛୋଟ୍ ଛୋଟ୍ ଥିଲା ବେଲେ କିନି ଯେନେ ପଢ଼୍ଲା ବେଲେ ମୋର୍ ମା ଘରେ ଯେନ୍ ଆଗ କ୍ଷେତକ ଯନ୍ କିନି ବଢ଼ାଲ ନେଇକି ଆସନ୍। ଇଟା କାଇଛେ ବଢ଼ାଲ ମାନ ତ ଏବେ ପୁରା ଛୋଟ୍ ଛୋଟ୍ ହଉଛେ। ଆଘ କିନି ପୁରା ବଢ଼େ ବଢ଼େ ହୁଏ, ପୁରା ବଡ଼୍ ବଡ଼୍ ହୁଏ ପୁରା। ତ ଏବେ କେନ୍ତା ସବୁ ପୁରା ଛୋଟ୍ ଛୋଟ୍ ହେଇଗଲାନ। ଯେନ୍ କ୍ଷେତକ ଯାଏ ମୋର୍ ମା କିନି ଆନେ ପୁରା ସେ ଡୋଲେ ଲେଖାନ୍ ବୋଇଲେ କିନି ସେଟା ଆମେ ତିନି ଭାଇ ଭଉଣୀ ଭାଗ କରୁ। ଛୋଟ୍ ଥିଲା ଟାଇମ୍ରେ ଗୋଟେ ଅଲଗା ନା, ସେ ବୋଲବା ମୁଇଁ ମୋରଟା ନାଇଁ ଦିଆ, ସେ ବୋଲବା ମୁଇଁ ମୋରଟା ନାଇଁ ଦିଆ। ତ ତିନି ଭାଇ ଗୋଟେ ଗୋଟେ ଅଲଗା ମଠିଆ ମାନଙ୍କୁ ଆଘ ପଚନ୍ କିନି ବୋଇଲେ ମଠିଆ ଆଉ ପୁଆଲରେ ଦେଇକିରି ଆମେ ପଚାଉଁ। ସକାଳ ପାଇଲେ ସେଟା ଆଗ ଢବା ଘର ମାନ ଥାଏ ଆମର୍ ବୋଇଲେ ଢବା ଘର ସେ ଉପରେ ପୁରା ନେଇକିରି ପଚାଉଁ। ଆଉ ସକାଳ ପାଇଲେ କିରି ଆଗ ତିନି ଭାଇ ଭଉଣୀ ସେ ଢବାକେ ଯିମୁ।
ଏ ଉପରକେ ଯିମୁ ଆର୍ ଢବାକେ ବୋଲେ ସେ ଉପରକେ ଯିମୁ କିନି ଆର୍ କାରଟା କେତେଟା ପାଚଲା ଯେ ଯାରଟା ସେ ବାହାର କରା। ମୁଇଁ ଆକ୍ଚୁଆଲି କେନ୍ତା କର୍ସି ମୁଇଁ କହ ତ, ମୁଇଁ ଆଘ ଉଠି ପଡ଼ବି କିନି ଆଉ ଯିବି, ଯଦି ମୋରଟା ଯେନ୍ ଦିନ ପାଚି ନାଇଁ ଥିବା, ଇତାଥିରୁ ଗୋଟେ ତାଥିରୁ ଗୋଟେ ଆନିକିରି ମୋର୍ ମାଠିଆରେ ମୁଇଁ ପକେଇ ଦେଇଥିସି। ଆର୍ ମୁଇଁ ସମସ୍ତେ ଯେନ୍ ତିନି ଭାଇ ଭଉଣୀ ଗଲା ବେଳକୁ କିନି ତାପରେ ମୋର୍ ଥିରୁ ହିଁ ସେଟା ମୁଇଁ ବାହାର କରାସି, ଏନ୍ତା କର୍ସି ମୁଇଁ। ତ ଆକ୍ଚୁଆଲି ଛୁଆ ବେଲେ ଟାଇମ୍ ଗୋଟେ ଅଲଗା କିନି କହ, ଭଲ୍ ଲାଗ୍ସି ବହୁତ। ମନେ ପଇଲେ ପୁରା କେତେ ଇଏ ଲାଗ୍ସି ପୁରା ଯେ କାଁ କରବ, ସେ ଟାଇମ୍ ଆଉ କେବେ ନାଇଁ ଫେରେ। ତ ଏଇଟା ଦେଖୁନ୍, ମୁଇଁ ପଖାଲ ଭାତ ଏଇଟା ଖାଇଦଉଛେଁ। ଆଉ ତାର୍ ପରେ ଆଜି ରାନ୍ଧିବି ବୋଲିଥିଲି ଖଟା ବୋଇଲେ ଏଇଟା ଦେଖୁନ୍, ଟମାଟୋ, ବାଇଗଣ, ମୂଲା ଢେଣ୍ଟି ବି ପକାସୁଁ ଆମର୍ ଆଡ଼େ ଖଟାରେ, ଭଲ୍ ଲାଗ୍ସି। ତ ଏଇଟା ସବୁ ମାଖନ୍କେ ସିଝେଇ ସୁଝା ଦେଇଛେଁ। ଆଜି ଖଟା ସେ ସଂକ୍ରାନ୍ତି ଦିନ ଯେନ୍ ରାନ୍ଧିଥିଲୁ ସେଦିନୁ ଆଉ ନାଇଁ ରାନ୍ଧବାର୍ ତାଲି ବୋଇଲେ ଆଜି ଟିକେ ହେଟା ରାନ୍ଧମା ରାନ୍ଧ ମାର୍ମା ବୋଇଲା ବୋଇଲେ କିନି ଏଇଟା ରାନ୍ଧୁଛେଁ ଖଟା। ତାପରେ ଆମର୍ ଇଆଡ଼େ କଡିଟା ଦେଖୁନ୍ ମିଲ୍ସି। କଡି ତ ନାଇଁ ଦେଲେ ଖଟାଟା ଅଧୁରା ଅଧୁରା ଲାଗ୍ସି। କଡି ଭେଣ୍ଡି ବାକି ନାଇଁ ପାଇଲି ଯେ ଭେଣ୍ଡି ନାଇଁ ଦେଇ। ତ ଏଇଟା କଡି ଥିଲା ବୋଇଲେ କଡି ଦେଖୁନ୍ ଏଇଟା ପକେଇ ଦେଇଛେଁ। କଡିଟା ଆକ୍ଚୁଆଲି ଏଇଟା ବାଉଁଶରୁ ଯେନ୍ ହେସି, ତ ବଢ଼ିଆ ଲାଗ୍ସି ପୁରା। କଡି ଭଜା ବି ଭଲ୍ ଲାଗ୍ସି। ଆଉ ଖାସ୍ କରି ତ ଲେଥାରେ କଡି ବିନା ଲେଥାଟା ଅଧୁରା ମିତା ଲାଗ୍ସି। ତ ସବୁ ଟାଇମ୍ରେ ନାଇଁ ମିଲେ ବି, ଟାଉନ୍ ମାନଙ୍କୁ ସବୁବେଲେ ମିଲ୍ସି, ବାକି ଆମର୍ ଏ ଗହଲି ଗାଁ ମାନଙ୍କୁ କିନି ସବୁବେଲେ ନାଇଁ ମିଲ୍ସି। ତ ଇଟା ବାକି ସବୁଆଡ଼େ ସବୁଟା ଜିନିଷ ମାନ ମିଲ୍ଲାନ, ଗହଲି କାଣା ଟାଉନ୍ କାଣା ସବୁ ଜାଗାରେ ଏବେ ସବୁ ଜିନିଷ ମାନ ଆଭେଲେବୁଲ୍ ରହୁଛେ, ସବୁ ଜିନିଷ ମିଲୁଛେ। ବୋଇଲେ ଏଇଟା ଦେଖୁନ୍ ଥିଲା ବୋଇଲେ କିନି ହେଟା ପକେଇଦେଲି। ଆଉ ଏଇଟା ଦେଖୁନ୍ ହେଇ ବି ଗଲାନ ମୋର୍ ଖଟା, କେନ୍ତା ଦିଶୁଛେ ପୁରା ଦେଖୁନ୍। ଦହି ନାଇଁ ପକେଇ ଏଥର ଖଟାରେ, ମୁଇଁ ନର୍ମାଲି ଖଟା ରାନ୍ଧିଛେଁ ଚାଉଳ ଚୁନା ଦେଇକିରି। ଆଉ ଚାଉଳ ଚୁନାର ଲେଥା ଗୁଟେ ଅଲଗା ଲାଗ୍ସି, ଆଉ ହେନ୍ତା କାଁ କି ବେସନର ଖଟା ଗୁଟେ ଅଲଗା ଲାଗ୍ସି ହେଲା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆଜି ମୁଇଁ ଯେନ୍ ବେସନ ତରକାରୀ ନାଇଁ ରାନ୍ଧସନ୍ କାଁ, ତ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛେଁ ଏଇଟା ୟୁଟ୍ୟୁବ୍ରୁ ଦେଖିକିରି। ତ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେସି। ତ ଦେଖୁନ୍ ଏଇଟା କେନ୍ତି କେନ୍ତି ବନାଉଛନ୍ ଯେ। ତ ଏଇଟା କିନି ଲେସୁନ୍ ଆଉ ଅଦା, ଲଙ୍କା, ଜିରା କିରି ଆର୍ ପିଆଜ କିରି ଏଇଟା ବାଟି ଦେଇଥିଲି ଆଉ ଏଇଟା ବେସନରେ ପକେଇଦେଲି। ତାପରେ ଏଇଟା ଦେଖୁନ୍ ହଳଦୀ ଟିକେ ବି ପକେଇଦେଲି। ତାପରେ ଏଇଟା ପାନି ଦେଇକିରି କିନି ମାନେ ସେ ଚକୋଲେଟ୍ ଟାଇପ୍ର ଯେନ୍ତା ବେଟର୍ ନାଇଁ, ହେନ୍ତା ବେଟର୍ ଟିକେ କର୍ମା। ଆକ୍ଚୁଆଲି ଭୁଲ ହେଇଗଲା କାଣା କହନ୍ ତ, ମୁଇଁ ଆକ୍ଚୁଆଲି ସୁଢ଼ା ଟିକେ ପକାବାର୍ କଥା, ଯେନ୍ତାକି ପୁରା ସଫ୍ଟ ରହିବା। ତ ମୋର୍ ହେଟା ସୁର୍ ନାଇଁ ହେଲା, ମୁଇଁ ନାଇଁ ପକେଇନ। ବୋଇଲେ ନେକ୍ସଟ ଟାଇମ୍ ଥରେ ସିନା ଭୁଲ୍ ହେବା, ନେକ୍ସଟ ଟାଇମ୍ ଆଉ ଭୁଲ୍ ନାଇଁ ହୁଏ। ନାହେଲେ ସବୁ ପୁରା ହେଇଥିଲା, ବଢ଼ିଆ ପୁରା ହେଇଥିଲା। ବାକି ହେଥିରେ ଟିକେ ଭୁଲ୍ ହେଇଗଲା, କାଁ କି ସୋଢ଼ା ଟିକେ ପକେଇଥିଲେ କିନି ପୁରା ସଫ୍ଟ ରହିକିରି ଭଲ୍ ଲାଗିଥିଲା, ଟିକେ ମାନେ ଟାଣ୍ ଲେଖାନ୍ ଲାଗ୍ଲା। ତ ଏଇଟା ଦେଖୁନ୍, ତାୱାରେ ମୁଇଁ ଚକଲି କରିକିରି ହିଁ କରିବି। ଆଉ ଗୋଟେ ମୁଇଁ ଦେଖିଥିଲି ଭିଡ଼ିଓରେ କିନି ସିଝେଇକିରି ବି କରସନ୍। ତ ମୁଇଁ ଆକ୍ଚୁଆଲି ଦେଖିଥିଲି, ଖାଇଯାଏଁ ବି ହେଲା। ଏଇ କଟକ ସାଇଡ଼୍ରେ ବେସନ ତରକାରୀଟା ରାନ୍ଧସନ୍ ଯେ ମୁଇଁ ଖାଇଯାଏଁ ବି, ବଟ୍ କେବେ ଘରେ ନାଇଁ ବନାଇକି କେବେ ଟ୍ରାଏ ନାଇଁ କରବାର୍ ତାଲି। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବନାଲି, ତ ଭାବିଲି ସେୟାର କରିଦେସି। ତ ତାପରେ ଏଇଟା ମସଲା ଲାଗି ବି ଦେଖୁନ୍, ଜିରା, ଧନିଆ, ଲଙ୍କା ଆଉ ଲେସୁଣ, ଅଦା ଆଉ ପିଆଜ ଏଇଟା ନେଇଛେଁ। ଏଇଟା ବି ଯାଉଛେଁ ଛେଙ୍ଗା ପେଷ୍ଟ କରିଦେବି। ତାରପରେ ଏଇଟା ପିଆଜ ଦୁଇଟା ବି କାଟି ଦେଇଛେଁ ଭାଜିକିରି ପକାବାର୍ ଲାଗି। ଆଉ ସିଆଡ଼େ ମୋର୍ ଚକଲି ବି ଦେଖୁନ୍ ହେଇଗଲାନ। ଯଦି ସୋଢ଼ା ଟିକେ ଦେଇଥିତି ବୋଇଲେ ଏଇଟା ପୁରା ସଫ୍ଟ ରହିଥିତା ନା, ଟିକେ ଟାନ୍ ହେଇଗଲା। ତ ନେକ୍ସଟ ଟାଇମ୍ କଲେ କିନି ସୁଢ଼ା ପକାବି। ଆଉ ଆପଣମାନେ ଯଦି ବି କରିବେ କିନି ସୁଢ଼ା ଟିକେ ପକାବେ ବୋଇଲେ ପୁରା ସଫ୍ଟ ରହିଲେ ଭିତର ଯେନ୍ଟାକି ଆମର ମସଲାଟା ଭିତରକୁ ଯିବା ଆଉ ଭଲ୍ ଲାଗ୍ବା। ନାହେଲେ ତ ପୁରା ମସଲା ପୁରା ଏତେ ବଢ଼ିଆ ଲାଗୁଥିଲା କିନି ପୁରା ନାଇଁ କହନ, ବହୁତ ବଢ଼ିଆ ଲାଗୁଥିଲା। ବାକି ଟିକେ ସଫ୍ଟ ନାଇଁ ହେଇ, ଦେଖୁନ୍ ଟିକେ ଟାଣ୍ ଲେଖାନ୍ ଦିଶୁଛେ, ଟିକେ ଟାଣ୍ ହେଇଗଲା ଖାଲି, ନହେଲେ ତ ବହୁତ ବଢ଼ିଆ ହେଇଥିଲା ପୁରା। ତାପରେ ଏଇଟା ଦେଖୁନ୍ ଦେଇଦେଲିନ ତେଲ। ତାପରେ ଏଇଟା ପିଆଜ କିନି ଗୋଲ୍ଡେନ୍ ହେବାର୍ ଯାକ ଟିକେ ଫ୍ରାଏ କର୍ମା। ତାପରେ ଏଥିରେ ଆମେ ଏତକର ମସଲା ଦେମା। ଆର୍ ବଟା ମସଲା ଯେନ୍ ବାଟିଚା ମୁଇଁ ହେତ୍କି ଖାଲି ଇଏ କରବି, ଖାଲି ଲଙ୍କା ଗୁଣ୍ଡ ଟିକେ ଆଉ ମିଟ୍ ମସଲା, ଗରମ ମସଲା ଏତିକି ଖାଲି ପକାବି। ମୋତେ ଗୁଣ୍ଡ ମସଲା ଟିକେ ହେତେ ଭଲ୍ ନାଇଁ ଲାଗେ ବେଶୀ ସବୁ ଦେଲେ। ତ ଅଧା କେନ୍ତା କରସନ୍ କହ ତ, ଜିରା ଧନିଆକୁ ଭାଜିକିରି ଗୁଣ୍ଡ କରିକି ରଖିଥିସନ୍, ପକାସନ୍ କିନି। ମୁଇଁ ଆକ୍ଚୁଆଲି ହେନ୍ତି ନାଇଁ କର୍ସି କେଭେ। ମୁଇଁ ପୁରା ଡାଇରେକ୍ଟ ବାଟିବି ଆଉ ଡାଇରେକ୍ଟ ରାନ୍ଧିବି। ବାଟି କେନ୍ତି ଭାଜିକି ଗୁଣ୍ଡ କରିକିରି ଅଦା ରସୁଣ ପେଷ୍ଟ ଫ୍ରିଜ୍ରେ ରଖିକି ଯେନ୍ କରସନ୍ କିନି, ମୁଇଁ ହେନ୍ତି କେଭେ ନାଇଁ କରା। ଆଉ ସବୁ ପୁରା ସାଙ୍ଗେ ସାଙ୍ଗେ ହିଁ ସବୁ କର୍ସି।
ବାଟ୍ସି, ସାଙ୍ଗେ ସାଙ୍ଗେ ହିଁ କର୍ସି। କେବେ ମୁଇଁ ବଟା ଫଟା ରଖିକି ଫ୍ରିଜ୍ରେ ସପ୍ତାହେ ଯାକ ଯେନ୍ ୟୁଜ୍ କର୍ସନ୍, ମୁଇଁ ହେନ୍ତି କେବେ ନୁହେଁ କରା କି ନାଇଁ କରା। ମତେ ଭଲ୍ ନାଇଁ ଲାଗେ ଟିକେ ସାକୁ। ଯେନ୍ଟା ଫ୍ରେଶ୍ଟା ଯେନ୍ତା ଭଲ୍ ଲାଗ୍ସି, ହେନ୍ତାଟା ଭଲ୍ ନାଇଁ ଲାଗେନି କହ ତ? ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିଗୁନୁ ସବୁ ପରା ସାଙ୍ଗେ ସାଙ୍ଗେ ହିଁ ବାଟ୍ସି, ସାଙ୍ଗେ ସାଙ୍ଗେ ଯାହା କର୍ବାର୍ କଥା କର୍ସି। ତ ଏଇଟା ଟମାଟୋ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକିରି କିନି ଏଇଟା ଟମାଟୋ ବି ଟିକେ ଦେଖୁନ୍ ଗୋଟେ ଦେଇଦେଲି, ଗୋଟେ ଟମାଟୋ ହେଟା ଦେଇ ଦେଇଥିଲି। ତାପରେ ଛେଙ୍ଗା ମସଲାକୁ ଭଲ ଭାବରେ ପୁରା ଭାଜମା। ତାରପରେ ଏତକର ଆମେ ବେସନକେ ଦେମା। ଆଉ ଏଥିରେ ଆଲୁ ବି ମିଶାଇ ପାରବେ। ଆଲୁ ମିଶାଇଲେ ବି ବହୁତ ଭଲ ଲାଗ୍ବା। ଆଲୁକୁ ବି ଛୋଟ ଛୋଟ ସାଇଜ୍ କିନି କାଟିକିରି ପକେଇ ପାରବେ। ଫ୍ରାଏ କରିକିରି ଆଲୁ ବି ପକେଇଲେ କିନି ବହୁତ ବଢ଼ିଆ ଲାଗ୍ବା। ଆର୍ ଇଟା ଦେଖୁନ୍, ମୋର୍ ଭାଇ ଯାଇଥିଲା ଘିନି କାଣା କାଣା ଯେ ଇଟା ଆନିଛେ। ସେ ଯେନ୍ ଇଟା ବାଡ଼ି ଲେଖାନ୍ଟା ନାଇଁ କାଁ, ଇଟା ସେ ଯେନ୍ ଘରେ ଯେନ୍ ସ୍କ୍ରିନ୍ ଟାଣବା ଯେନ୍ କିନି, ହେଟା ସେ ଷ୍ଟିଲ୍ର ଆନିଛେ। ହେଡ଼କି ଲମ୍ବା କେନ୍ତା ଆନଲୁ ବୋଲିକ ହେଟା କାଟିବି, ସବୁ ଘରେ ଏଟା କାଟି କାଟି ଲଗାବି ବୋଲଛେ। ଆଉ ଏଇଟା ଆଣିଦେଇଛେ ମୋର୍ ମା ଲାଗି ଡଷ୍ଟବିନ୍ଟେ। ତ ଗାଁରେ କେନେ ମୋର୍ ମା ୟୁଜ୍ କର୍ବା ଏଇଟା ଡଷ୍ଟବିନ୍? ତ ଡଷ୍ଟବିନ୍ଟେ ବି ଆଣିଦେଇଛେ ମୋର୍ ମା ଲାଗି। ଆଉ ଦେଖୁନ୍, ଏଇଟା ଆମର୍ ମସଲା ହେଇଗଲାନ। ତାରପରେ ଏଇଛେନକା ଆମେ ଏଇଟା ବେସନକେ ଦେଇଦେମା, ବେସନ ଚକଲିକ। ତାପରେ ଭଲ ଭାବରେ କଷିକିରି ତାପରେ ଏତକର ପାନି ଦେମା। ଆଉ ଟିକେ ପାନି ଏଇଟା କିନି ଟିକେ ଝୋଲ ରଖିଥିବେ, ନହେଲେ ତ କେନ୍ତା ହଉଛେ କହ ତ, ଥଣ୍ଡା ହେଲା ପରେ କିନି ବେଶୀ ଡବଲା ପୁରା ହେଇଯାଉଛେ। ମୁଇଁ ଆକ୍ଚୁଆଲି କମ୍ ଝୋଲ ରଖିଥିଲି, ଆଜିଟା କମ୍ ଝୋଲ ରଖିଥିଲି ବୋଇଲେ କିନି ପୁରା ଆମେ ଖାଇଲା ବେଳକୁ, ଥଣ୍ଡା ହେଲା ବେଳକୁ ପୁରା କଷା ମିତାନ ପୁରା ହେଇଯାଇଥିଲା। ବାକି ମସଲାଟା ଏତେ ଟେଷ୍ଟ ଲାଗୁଥିଲା କିନି, ବହୁତ ବଢ଼ିଆ ଲାଗୁଥିଲା। ଖାଲି ଟିକେ ସଫ୍ଟ ହେଇଥିଲେ କିନି ଆହୁରି ଆହୁରି ବଢ଼ିଆ ଲାଗିଥିତା ପୁରା। ତ ଏଇଟା ଦେଖୁନ୍ କେନ୍ତା ଦିଶୁଛେ ବି ଯେ। ତାପରେ ଏଇଛେନକା ଦେଇଦେବି ପାନି। ଆଉ ନୁନଟା ମୋର୍ ସୁନ୍ ନାଇଁ ହୋଇଥିବା ବୋଇଲେ ପଛେ ଦେଖି ନୁନଟା ପକାବି। ଆକ୍ଚୁଆଲି ମସଲା କଷଲା ବେଳକେ ନୁନଟା ଦେବାର୍ କଥା, ତ ମୋର୍ ସୁନ୍ ନାଇଁ ନୁନର୍ ଆଡ଼େ ବୋଇଲେ କିନି ଏଇଟା ମୋର୍ ଭାଇ ଆଇଲା ଯେନ୍ତା, ହେଟା ମୋବାଇଲ୍ ଟିକେ ଧରିଦେ ତ, ମୁଇଁ ଏଇଟା ଟିକେ କଷି ବୋଇଲି ଯେନ୍ତା କିନି ସେଟା ମୋବାଇଲ୍ ଧରିଦେଇଛେ। ଆର୍ ହେଟା ନୁନ ମୁଇଁ ପଛେ ପକାବି, ଏକରେ ପଛେ ସୁର୍ ହେବା ଇବା ନୁନ ତ ନାଇଁ ପକେଇ ବୋଲବି ବୋଇଲେ ହେଟା ମୁଇଁ ନୁନ ଟିକେ ପକାବି। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ ପୁରା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରିଥିଲି, ହେଲେ ବି ବହୁତ ବଢ଼ିଆ ହେଇଥିଲା ପୁରା। ଦେଖିଲେ ତ ଦେଖୁନ୍, ପୁରା ପନିର ମିତାନ ଦିଶୁଛେ, ପୁରା ବଢ଼ିଆ ଦିଶୁଛେ। ଆଉ ଖାଇବା ଲାଗି ବି ହେଟା ଟେଷ୍ଟି ଥିଲା ଆଉ ବଢ଼ିଆ ଲାଗୁଥିଲା ବି। ଆର୍ ହେଟା କାଁକି ଆର୍ ନେକ୍ସଟ ଟାଇମ୍ ବନାଲେ କିନି ସୁଢ଼ା ନାହେଲେ ବେକିଂ ସୋଢ଼ା ଟିକେ ଦେଇଦେବ ବୋଇଲେ କିନି ପୁରା ସଫ୍ଟ ରହିଲେ ପୁରା ବଢ଼ିଆ ଲାଗ୍ବା ପୁରା। ନେକ୍ସଟ ଟାଇମ୍ ହେନ୍ ଦିନେ ବନାବି ଏଇଟା, ଆମର୍ ସେନ୍କି ଗଲେ ବନାବି, ସମ୍ବଲପୁର ଗଲେ ବନାବି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ ପୁରା। ତ ଦେଖୁନ୍, ଏଇଟା ମୋର ଫୁଟିଗଲାନ ବି। ତ ଏଇଟା ଦେଖୁନ୍, ମୋର୍ ଭାଇ ଯେନ୍ ଆନିଥିଲା ସେ ପର୍ଦା ଫର୍ଦା ଯେନ୍ ଟାନବାର୍ ଲାଗି କିନି, ଏଇଟା ଏନ୍ତାଟା ଆନିଛେଁ ବୋଲି ଏଇଟା ଦେଖେଇ ଦଉଥିଲା ମତେ ବୋଇଲେ ଭଲ୍ ଦିଶୁଛେ ବୋଇଲି। ହେଟା ସବୁ ଘର ଲାଗି ଗୋଟେ ଗୋଟେ ହେଟା ଆନିଛେ, ଘରେ ଟାନବେ ଯେ। ହେଟା କପଡ଼ା କେନ୍ତା କପଡ଼ା ବୋଲେ ଟାମ୍ବୁଥିଲା ଯେ ଭଲ୍ କପଡ଼ା ବଲଥାଏ। ଆଉ ହେଟା ସବୁ ଆନିଛେ, ହେଟା କାଟବା ଆଉ ସବୁ ଘରେ ମାନଙ୍କ ଉପରେ ଲଗାବା କେନ୍ତି କେନ୍ତି ଯେ ହେଟା। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା। ଆଉ ମୋ ରେସିପି ବି କେନ୍ତା ଲାଗଲା ଯେ ମୋତେ କହିବେ କମେଣ୍ଟ କରିକିରି। ତ ଦେଖୁନ୍, ଏଇଟା ହେଇଗଲାନ। ଏଇଟା ଲାଷ୍ଟ ଗରମ ମସଲା ଟିକେ ଏଇଟା ପକେଇ ଦଉଛେଁ। ତାପରେ ଧନିଆ ପତ୍ର ପକାବି। ଧନିଆ ପତ୍ର ଟିକେ ପକାଇଲେ ଗୋଟେ ଟେଷ୍ଟ ବି ଅଲଗା ଆଇସି କିନି କହ ତ, ପୁରା ଅଲଗା ଆଇସି ଟେଷ୍ଟ। ତ ଏତ୍କି ଝୋଲ ରଖିଥିଲି କିନି, ଆଉ ପୁରା ଶୀତଲ ହେଲା ପରେ ପୁରା କଷା ମିତାନ ହେଇଯାଇସି ପୁରା। ତ ଦେଖୁନ୍, ଏଇଟା ମୋର ଧନିଆ ପତ୍ର ପକେଇଦେଲି। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକିରି କହିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।